सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁ ନମାମ୍ୟହम्।
ବାଜିଆ ଭାଇ।
ଆଜ୍ଞା।
କଣ କିଛି ଟିକେ ପରିବା ଦେଇଦିଅ। ବାଜିଆ ଭାଇ, ଆଜ୍ଞା, କେତେ ପଇସା ହେଲା?
290।
290 ଟଙ୍କା।
ସାର୍ଙ୍କୁ ଏ ବୟସରେ ଛାଡ଼ିବାର ନଥିଲା ଆପଣ। ଆଜି ଯେଉଁ ଟାଣ ଖରା ହେଇଛି, ସାର୍ଙ୍କୁ ଆଜି ପଡ଼ିଗଲା। ଆମେ ଥିଲୁ ବୋଲି ସାର୍ଙ୍କୁ ଆମେ ଇଏ କଲୁ। ଯଦି ଆଉ କିଛି କ'ଣ କିଛି କ୍ଷତି ହେଇଥାନ୍ତା? ଆମେ ଥିଲୁ ବୋଲି ସିନା ସାର୍ ନେଇ ଆସିଲୁ। ସାର୍ ନିଅନ୍ତୁ, ପାଣି ଫାଣି ସାର୍ ରେଷ୍ଟ ଦେବେ।
କେତେ ଥର କହିଲିଣି କୁଆଡ଼େ ଯାଉନି ବୋଲି, କଥା କ'ଣ ଶୁଣିବେ? ଇଆଡ଼େ ସିଆଡ଼େ ଯିବେ, ପଡ଼ିବେ। ମୁଁ ତ ମନା କଲି ତମର ପରିବା ଆଣିବା ଦରକାର ନାହିଁ, ତମ ପୁଅ ପରିବା ଆଣିବେ। ହେଲେ କଥା ନ ମାନିକି ଗଲ ଆଉ ମୁଣ୍ଡ ବୁଲେଇକି ପଡ଼ିଲ। କ'ଣ ଯେ ମୁଁ କହିବି ୟାଙ୍କ ପାଇଁ? ସେ ବାହାର ଲୋକଟା ମୋତେ କେତେ କଥା କ'ଣ କହିଗଲା। ସେ କହିଗଲା ପୁଣି କି ବୁଢ଼ା ବାପାର ଯତ୍ନ ହିଁ ନଉନ। ଆମେ ଯତ୍ନ ନଉନୁ ଆଉ କ'ଣ ତମେ ଯତ୍ନ ନଉଛ? ଆସନ୍ତୁ ଆଜି। ମଣିଷ ମୁଣ୍ଡ ପାଗଳ ହେଇଗଲାଣି ଏ ଘରେ। ତା ଭିତରେ ପୁଣି ୟାଙ୍କର ହଜାରେ ଫରମାଇଶ, ଏଇଟା ଖାଇବିନି, ସେଇଟା ଖାଇବିନି। ମଣିଷ ଏ ଘରେ ପାଗଳ ହେଇଯିବ। ପାଣି ପିଅ। କେତେ ଥର ମନା କଲିଣି, ହେଲେ ଶୁଣିବାର ହିଁ ନାହିଁ। ବାର ବାର ସେଇ ଭୁଲ। ମଣିଷ କେତେ ଟେନସନ୍ ନବ? ମନା କଲା ପରେ ବି ଗଲ, ପଡ଼ିଗଲ, କ'ଣ ଲାଭ ମିଳିଲା? ଠିକ ଅଛି, ଏବେ ରେଷ୍ଟ କର। ଭଲ ଲାଗିଲେ ବଗିଚାରେ ଯାଇ ପାଣି ଦେଇଦେବ। ହ୍ୟାଲୋ, ହଁ କହ, ତୋ ଖବର କ'ଣ କହ। ମୋ ଖବର ମୁଁ କ'ଣ କହିବି? ସେଇ କଥା ପରା। ଇଏ କ'ଣ ମୋ କଥା ଶୁଣୁଛନ୍ତି? ହଁ ପରା, ମିତା ବି ମତେ ସେୟା ପଚାରୁଥିଲା।
ଯେତେ ଯାହା କହିଲେ ବି ଇଏ ବାପ ପୁଅ ଦି ଜଣ ଯାକ ମୋ କଥା କେହି ଶୁଣୁନାହାନ୍ତି। ମୋ କଥା ଛାଡ, ତୁ ତୋ କଥା କଣ କହ। ହଉ ଶୁଣେ, ମୋର ବହୁତ କାମ ଅଛି, ଆମେ ପରେ କଥା ହବା। ଗୋଟେ କାମ କରିବା, କାଲି ଆମେ ସପିଂରେ ଦେଖା ହବା, ଠିକ ଅଛି? Okay, bye. ତମେ ଖାଲି ତମ କାମ କର, ବୁଝିଲ? ସୋସାଇଟିରେ ତମ ବାପ ପୁଅ ଦି ଜଣଙ୍କ ପାଇଁ ଆଉ ମୁଣ୍ଡ ଟେକି ବାଟ ବି ଚାଲିବ।
ଆରେ କଣ ହେଲା ପୁଣି? କଣ ପାଇଁ ଏତେ ଟେନସନ?
କଣ ହେଲା ପଚାରୁଛ? ତମେ ଜାଣିନ? ପଚାରୁଛନ୍ତି କଣ ହେଲା। ତମକୁ ଖାଲି ମୋରି ପାଟି ଶୁଭା ଯାଉଛି। 20 ନମ୍ବର ଘର ବାଲା ମୀନା କାଲି ଫୋନ କରିଥିଲା, କହୁଛି କି ଆମେ କୁଆଡେ ବୁଢା ଲୋକଟାକୁ କାମ କରୁଛେ ବୋଲି। ଯିଏ ଦେଖୁଛି ସିଏ ପଚାରୁଛି, ସାର୍ କେମିତି ଅଛନ୍ତି, ସାର୍ ଭଲ ଅଛନ୍ତି ତ? ଆରେ।
ଓହୋ, କାଇଁ ଏତେ ଟେନସନ ହଉଛ? ବସ, କଣ ହେଇଛି ବୁଝିବା। ଏବେ କଣ ହେଲା କୁହ।
ଆରେ ତମ ବାପାଙ୍କୁ ଯେତେ କହିଲେ ବି ସେ ମୋ କଥା ଶୁଣୁନାହାନ୍ତି ଜମା। ଗୋଟେ କାମ କହିଲେ ଆଉ ଗୋଟେ କାମ କରିକି ଥୋଇ ଦଉଛନ୍ତି। ଆଗକୁ ଆମେ କଣ ଫ୍ୟାମିଲି ପ୍ଲାନ୍ କରିବା କି କଣ କରିବା, ଏ ପରିସ୍ଥିତିରେ ମଣିଷ କଣ ଯେ ଭାବିବ ସେୟା ଭାବୁଛି। ତମେ ତ ଅଫିସ ପଳଉଛ, ଦିନ ଯାକ ଘରେ ରହୁନ। ମୁଁ ରହୁଛି ଆଉ ତମ ବାପାଙ୍କ କାରନାମା ଦେଖୁଛି। ହେଲା, ଟିକେ କୋଉଠି କାମରେ ଲାଗିଗଲେ କୁଆଡେ ଚାଲି ଯାଉଛନ୍ତି। ଆଉ ଯାଉଛନ୍ତି ତ ଯାଉଛନ୍ତି, ବାହାରୁ କାଣ୍ଡ କାରନାମା କରିକି ଫେରୁଛନ୍ତି।
ଏ କାହିଁକି ସେମିତି ପାଗଳି ଭଳିଆ ହଉଛ କହିଲ? ତା ଛଡ଼ା ତମେ ତ ଜାଣିଛ ଜବରେ କେତେ ମୋର ଟେନସନ। ତା ଛଡ଼ା ସେ ତ ବୁଢ଼ା ଲୋକ, ତାଙ୍କୁ କ'ଣ ବା ମୁଁ କହିବି? ଘରେ ଆଟଲିଷ୍ଟ ଶାନ୍ତିରେ ରହିବାକୁ ତ ଦିଅ।
ହେଲେ ମନେ ରଖ, ଏଇ ଥର ଯଦି ସେ କିଛି ବି କାଣ୍ଡ କରନ୍ତି, ମୁଁ ମୋ ବାପ ଘରକୁ ପଳେଇବି।
ଜାନକୀ, ତମେ ଚାଲି ଯାଇଛ, ଭଲ କରିଛ। ନହେଲେ ଆଜି ପୁଅ ବୋହୂଙ୍କ କଥା ଶୁଣି ତମେ ଆଉ ଥରେ ମରି ଯାଇଥାନ୍ତ, ଆଉ ଥରେ ମରି ଯାଇଥାନ୍ତ। ଭଲ ହେଇଛି, ଭଲ ହେଇଛି ତମେ ମୋ ଆଗରୁ ଚାଲି ଯାଇଛ।
ରୋଜି, ଚା ଟିକେ ଆଣିଲ।
ଆରେ ବାପା ରାକେଶ, କଣ ହେଇଛି କିରେ? କାମ ବୋଧେ ଅଧିକ ହେଇଯାଇଛି, ସେଥିପାଇଁ ବୋଧେ ଟେନସନ ହେଉଛୁ। ଆଉ ସେ ଟେନସନ ପାଇଁ ତୁ 2 ଦିନ ହେଲା ମୁଁ ଦେଖୁଛି ଭାରି ଚିଡ଼ିଚିଡ଼ି ହଉଛୁ। କଣ ହେଇଛି? ଆରେ କହ, କଣ ଅସୁବିଧା ହେଇଛି କହ।
ନାଇଁ ବାପା ନାଇଁ, ସେମିତି କିଛି ନାହିଁ, ଏଇ ଟିକେ କାମ ଟେନସନ ଆଉ। ତା ଛଡ଼ା ତମେ ତ ଦେଖୁଛ ବାପା, ରୋଜି କେମିତି ଦିନ ସାରା କାମ କରି ଚିଚିଡ଼ି ହେଉଛି। ସେମିତି ହେଲେ ତା ଦେହ ଖରାପ ହେଇଯିବନି? ମୋ ଠାରୁ ବେଶୀ ସିଏ ଟେନସନ୍ ହେଉଛି। ତା ଛଡ଼ା ତମେ ତ ଜାଣିଛ ଘରେ ପନିପରିବା ସବୁ ଅଛି, ତମେ ହାଟକୁ କାହିଁ ଯାଉଛ? ଆଉ ଯଦି ଯାଉଛ ଏଠି ସେଠି ପଡ଼ିଯାଉଛ, କେଉଁଠି ଘଣ୍ଟା ଘଣ୍ଟା ବସି ଯାଉଛ, ତମକୁ କେହି ନା କେହି ଆସି ଘରେ ଛାଡ଼ି ଦେଇ ଯାଉଛନ୍ତି, ବିଭିନ୍ନ କଥା କହୁଛନ୍ତି। ଏସବୁ କଥା କ'ଣ ଶୁଣିବା ପାଇଁ ଭଲ ଲାଗୁଛି?
ଦେଖ ବାପା ରାକେଶ, ଚାକିରି ଜୀବନରୁ ଅବ୍ୟାହତି ନେଲା ପରେ ଘରେ ବସି ବସି ବିରକ୍ତ ଲାଗୁଛି। ସେଇଥିପାଇଁ ମନକୁ ଟିକେ ହାଲୁକା କରିବା ପାଇଁ ବଜାର ଆଡ଼େ ଚାଲି ଯାଉଛି। ତା ଛଡ଼ା ସାଙ୍ଗସାଥିମାନଙ୍କରେ ମିଶି କପେ ଚାହା ପିଇଦେଲେ ମନଟା ଟିକେ ହାଲୁକା ହେଇଯାଏ। ସେଇଥିପାଇଁ ମୁଁ ଚିଡ଼ିଚିଡ଼ା ହେବାଟା କ'ଣ ଭଲ କଥା?
ଚା କ'ଣ ଘରେ ପିଇଲେ ହବନି? ସେ ଛକକୁ କାହିଁ ତମେ ଯାଉଛ? ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି।
ଆରେ ବାପା, କ'ଣ କରିବି କହିଲୁ? ଏକୁଟିଆ ଘରେ ବସି ବସି ବିରକ୍ତ ଲାଗୁଛି। ଯେତିକି ପାରୁଛି ସେତିକି କରୁଛି।
ହେଲେ କରି ତ ପାରୁନ, ଦୁନିଆ ଯାକର ଟେନସନ୍ ଘରକୁ ନେଇ ଆସୁଛ। ଘରେ ବସି ରହିଲେ ହୁଅନ୍ତାନି?
ଆରେ ବାବା ରାକେଶ, ଏ ବୁଢ଼ାଟା ତମ ଦି ଜଣଙ୍କୁ ଭାରି କଷ୍ଟ ଦେଉଛି ନା? ହେଲେ କ'ଣ କରିବି, ତୋ ମାଟା ସିନା ଚାଲିଗଲାନି ଯେ ମତେ ଏଠି ଏକୁଟିଆ କରି ଛାଡ଼ିଗଲା। କ'ଣ କହୁଥିଲି କି, ଏ ବୁଢ଼ା ବୟସରେ ମୁଁ ତମ ଦି ଜଣଙ୍କୁ ଅନେକ କଷ୍ଟ ଦେଲିଣି। ତା ଛଡ଼ା ତମ ପରିବାର ଅଛି, ପିଲା ଛୁଆର ସଂସାର ଅଛି, ଆଗକୁ ବଡ଼ ଭବିଷ୍ୟତ ପଡ଼ିଛି। ସେଇଥିପାଇଁ ମୁଁ କହୁଥିଲି, ତୁ ଯଦି ଉଚିତ ମଣିବୁ ମତେ ନେଇ ଟିକେ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସନ୍ତୁ।
ବୃଦ୍ଧାଶ୍ରମ କ'ଣ ପାଇଁ ବାପା?
ଟିକେ ମୋ ସାଙ୍ଗସାଥି ମାନଙ୍କର ବାକି ଜୀବନ ତକ କଟେଇ ଦିଅନ୍ତି।
ଏ ସମାଜ ମତେ କ'ଣ କହିବ? ଏ ଦୁନିଆ ଲୋକ ମତେ କ'ଣ କହିବେ କି ରାକେଶ ତା ବାପାକୁ ଆଣି ବୃଦ୍ଧାଶ୍ରମ ଛାଡ଼ିଦେଲା?
ଆରେ ନାରେ ପାଗଳା, ଏବେ ତୁମର ସବୁ ଛୋଟ ପିଲା ଅଛ, ଆଗକୁ ତୁମର ଅନେକ ଭବିଷ୍ୟତ ଅଛି। ତା ଛଡ଼ା ଏ ବୁଢ଼ାଟା ଆଉ ତମକୁ ଆଉ କଷ୍ଟ ଦେବାକୁ ଚାହୁଁଛି। ମୁଁ ବାକି ଜୀବନ ତକ ମୁଁ ମୋ ସାଙ୍ଗସାଥିମାନଙ୍କ ସାଙ୍ଗରେ ବିତେଇ ଦେବାକୁ ଚାହେଁ। ସେଇଥିପାଇଁ କହୁଥିଲି, ତୁ ମୋତେ ନେଇ ବୃଦ୍ଧାଶ୍ରମରେ ଟିକେ ଛାଡ଼ି ଦେଇ ଆସ।
ବାପା।
ବାକି ତୋ ଇଚ୍ଛା, ତୁ ଯାହା ଉଚିତ ମଣିବୁ।
ତୁମ ମୁଣ୍ଡ ପାଗଳ ହେଇଯାଇଛି ନା କ'ଣ? ବାପା ତ ତାଙ୍କର ଭଲରେ କହୁଥିଲେ ଯେ ଆଶ୍ରମ ଯିବେ ବୋଲି, ତମେ କାହିଁକି ମନା କଲ? ତା ଛଡ଼ା ସେଠି ଆଶ୍ରମରେ ବାପାଙ୍କ ଭଳି ଅନେକ ବୃଦ୍ଧା ବୃଦ୍ଧି ମାନେ ଅଛନ୍ତି, ବାପା ସେଇଠି ତାଙ୍କ ସହିତ ସାଙ୍ଗସାଥି ହେଇକି ରହିଯିବେନି? ସେମିତିରେ ବି ଆଶ୍ରମଟା ତ ଆମ ଘରଠୁ ବେଶୀ ଦୂର ନୁହେଁ, ଚାହିଁଲେ ଆମେ ମଝିରେ ମଝିରେ ତାଙ୍କୁ ବୁଲିକି ଦେଖି ଆସିପାରିବା। ସବୁ କ'ଣ ଯେ ତମକୁ କହିବି ମୁଁ।
ଓହୋ, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଆମେ ପୁଅ ବୋହୂ ଥାଉ ଥାଉ ବାପାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବା? ସେ ଲୋକମାନେ ମୋତେ କ'ଣ କହିବେ?
ହଉ, ଏବେ ତମ ବାପ ପୁଅ ଯାହା ଇଚ୍ଛା ସେୟା କର। ମୁଁ ଆଉ ଏଇ ଘରେ ରହିପାରିବିନି, ମୋ ମୁଣ୍ଡ ପାଗଳ ହେଇଗଲାଣି। ମୁଁ ଏଥର ମୋ ବାପ ଘରକୁ ଯାଉଛି।
ମୋତେ ନେଇ ଟିକେ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସନ୍ତୁ।
ମୁଁ ଆଉ ଏଇ ଘରେ ରହିପାରିବିନି, ମୋ ମୁଣ୍ଡ ପାଗଳ ହେଇଗଲାଣି।
ॐ श्री परमात्मने नमः। अथ पञ्चमोऽध्यायः। अर्जुन उवाच, सन्न्यासं कर्मणां कृत्स्नं पुनर्योगं च संससि, यत्रेय इत्ययोरेकं तन्मे ब्रूहि सुनिश्चितम्। श्रीभगवानुवाच, सन्न्यासः कर्मयोगश्च निःश्रेयसकरावुभौ, तयस्तु कर्मसन्न्यासात् कर्मयोग विशिष्यते। ଆରେ ରାକେଶ, ଆ ବା, ବସ, ଏଇଠି ବସ। କ'ଣ କହୁଥିଲୁ?
ନାଇଁ ବାପା, ମୁଁ କ'ଣ କହୁଥିଲି କି ଆପଣ ଯେଉଁ ସକାଳେ ମୋତେ ବୃଦ୍ଧାଶ୍ରମ କଥା କହୁନଥିଲେ, ମୁଁ ଭାବୁଛି ଆପଣ ସେଠିକି ଗଲେ ଭଲରେ ରହିବେ। ଆପଣଙ୍କ ସାଙ୍ଗସାଥିମାନଙ୍କ ମେଳରେ ରହିଲେ ଆପଣଙ୍କ ଦେହ ବି ଭଲ ରହିବ।
ତୁ ଠିକ୍ କହିଛୁ ରେ ବାପା। ଏ ବୁଢ଼ା କାଳରେ ଆଉ ମୁଁ ତମମାନଙ୍କ ଉପରେ ବୋଝ ହେବାକୁ ଚାହୁଁନି। ତା ଛଡ଼ା ଚାକିରି କାଳରେ ଯାହା ରୋଜଗାର କଲି ସବୁ ତ ତୋ ପାଠପଢ଼ାରେ ଗଲା। ଏବେ ଆଉ ମୋର କ'ଣ ଅଛି? ହଉ, ବାକି ରହିଲା ପେନ୍ସନ୍ ତକ, ସେସବୁ ତ ଘର ଲୋନ୍ରେ ଯାଉଛି। ଆଉ ମୁଁ ତ ଗୋଟେ ଗଛ ଡାଳର ଶୁଖିଲା ପତ୍ର, କେତେବେଳେ ଯେ ଝଡ଼ି ପଡ଼ିବି ସେ କଥା କିଏ ବା କହିବ? ତୁ ଯାହା ଉଚିତ ମଣିବୁ ସେଇଆ କର ବାପା, ସେଇଆ କର।
ହଉ, ଠିକ୍ ଅଛି ବାପା, ତୁମକୁ ତାହେଲେ ମୁଁ ନେଇ ସକାଳେ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିବି।
ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ମୁଁ ବହୁତ ଖୁସି। ଆଜି ଆପଣଙ୍କୁ ଏତେ ଦିନ ପରେ ଦେଖି ଆମେମାନେ ସମସ୍ତେ ଖୁସି। ଯାହା ହଉ, ଆପଣ ଆଜି ଆପଣଙ୍କ ଘରକୁ ଫେରିଛନ୍ତି। ସାର୍, ସାର୍, ବସନ୍ତୁ ସାର୍, ବସନ୍ତୁ।
ନମସ୍କାର, ନମସ୍କାର।
ପିଲାମାନେ, ସାର୍ଙ୍କୁ ଏବେ ନେଇଯାଅ। ଯାଆନ୍ତୁ ସାର୍, ଆପଣ ଯାଆନ୍ତୁ, ଯାଆନ୍ତୁ। ଆପଣ ରାକେଶ ବାବୁ ନା?
ଆଜ୍ଞା।
ହେଇ, ଏତେ ଜୋର ବିଜୁଳି ମାରୁଛି। ଆରେ ପିଣ୍ଟୁ, ଆରେ ସେ ରାମ କାକା କହିଦେଲୁ, ଛାତ ଉପରେ କିଛି କପଡ଼ା ଶୁଖା ହେଇଛି, ତାକୁ ଭିତରକୁ ନେଇ ଆସିବ। ଆରେ ବାପରେ ବାପ! ଆପଣ ରାକେଶ ବାବୁ ନା?
ଆଜ୍ଞା। ଆପଣ କେମିତି ଜାଣିଲେ?
ନାଇଁ, ସେ କିଛି ନୁହଁ। ହେଇ, ବାହାରେ ଏଡ଼େ ଜୋର ବର୍ଷା। ଯାହା ହଉ, ଏ ବର୍ଷାଟା ଆସିବା ପୂର୍ବରୁ ଆପଣ ଆପଣ ବାପାଙ୍କୁ ନେଇ ପଳେଇ ଆସିଛନ୍ତି, ଭଲ ହେଲା। ବସନ୍ତୁ, ବସନ୍ତୁ।
ହେଲେ ଆପଣ ମତେ କେମିତି ଜାଣିଲେ?
ସେ କିଛି ନୁହେଁ, ବାସ୍ ତୁମେ ଏ ପେପରରେ କିଛି ସାଇନ୍ କରିଦିଅ। ବାପା ଆଜିଠାରୁ ଏଇଠି ରହିବେ, ତୁମର କୌଣସି ଚିନ୍ତା କରିବା ଦରକାର।
ଓକେ।
ଏଇ ଦେଖ। Thank you. ଆପଣ ଏବେ ଆସିପାରନ୍ତି।
ହେଲେ ସାର୍, ମୁଁ ଗୋଟେ କଥା ବୁଝିପାରୁନି।
ହଁ।
ମୁଁ ଏବେ କିଛି ସମୟ ପୂର୍ବରୁ ବାପାଙ୍କୁ ନେଇକି ଆସିଲି। ଆପଣମାନେ ଯେମିତି ବାପାଙ୍କୁ ଜାଣିଛନ୍ତି ଆଗରୁ, ଏତେ ଆଦର ସତ୍କାର, ମୁଁ କିଛି ବୁଝିପାରୁନି।
ବସନ୍ତୁ, ବସନ୍ତୁ ରାକେଶ ବାବୁ। ଦେଖନ୍ତୁ ରାକେଶ ବାବୁ, ଜିତେନ ବାବୁ ହେଉଛନ୍ତି ଏ ବୃଦ୍ଧାଶ୍ରମର ସବୁ କିଛି। ତାଙ୍କର ପରିଶ୍ରମର, ତାଙ୍କର ଚାକିରି କାଳର ଯାହା ବି ଦରମା, ସେ ଆଉ ତାଙ୍କ ସ୍ତ୍ରୀ ଏ ଆଶ୍ରମକୁ ତିଆରି କରିଛନ୍ତି। ଆଉ ଆଜି ତାଙ୍କରି ପାଇଁ ଏ ସମସ୍ତଙ୍କ ପେଟକୁ ଦାନା ଯାଉଛି।
ଆରେ ମନୁଆ, ନବୀନା, କାଳିଆ, ଆରେ ଘାସ ସବୁ ଭଲ କି ବାଛି ଦିଅ। ଆଶ୍ରମକୁ ଆଶ୍ରମ ଭଳିଆ ରଖ। କେତେ ଲୋକ ଯିବା ଆସିବା କରୁଛନ୍ତି। ଆଶ୍ରମଟା ସୁନ୍ଦର ଦିଶିଲେ ସିନା ଭଲ ଲାଗିବ, ନା କଣ କହୁଛୁ? କାମ ସବୁ ଶୀଘ୍ର ଶୀଘ୍ର ସାରି ଦିଅ। ମୁଁ ଟିକେ ବାହାରୁ ଆସୁଛି, ହେଲା? ହଉ।
ସେ ମଣିଷ ନୁହନ୍ତି, ସେ ହେଉଛନ୍ତି ଏ ଆଶ୍ରମ ପାଇଁ ଗୋଟେ ଦେବତା, ଗୋଟେ ଦେବତୁଲ୍ୟ ଲୋକ। ଆଜି ସେ ତାଙ୍କ ଘରକୁ ଫେରି ଆସିଛନ୍ତି। ଏଇଟା ସବୁଠାରୁ ଆମ ପାଇଁ ବଡ଼ ଗର୍ବର କଥା। ଏଠି ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆଗରୁ ସେ ଏଠି ପ୍ରତ୍ୟେକ ଦିନ ଆସି ଏଠି ବସା ଉଠା କରନ୍ତି, ଆମର ଭଲ ମନ୍ଦ କଥା ବୁଝନ୍ତି। ଆଚ୍ଛା, ତମେ ତାଙ୍କରି ପୁଅ ରାକେଶ ନା?
ହଁ, ମୁଁ ତାଙ୍କ ପୁଅ। ହେଲେ ଆପଣ ମତେ କେମିତି ଜାଣିଲେ?
ହଁ ରାକେଶ ବାବୁ, ଜିତେନ ବାବୁ ଆଉ ମା ହେଉଛନ୍ତି ଦେବତା ତୁଲ୍ୟ ଲୋକ। ହେଲେ ଭଗବାନ ତାଙ୍କ କୋଳରେ ଗୋଟେ ପିଲାଟିଏ ଦେଲେନି। ଆଜକୁ ଠିକ 30 ବର୍ଷ ତଳେ, ମୋର ଠିକ ମନେ ଅଛି, ଆଜକୁ ଠିକ 30 ବର୍ଷ ତଳେ ସେ ଗେଟ୍ ପାଖରେ ଗୋଟେ ଗୁଲୁଗୁଲିଆ ଛୁଆ କେହି ଜଣେ ଶୋଇକି ଚାଲି ଯାଇଥିଲା। ଆଉ ଜିତିନ ବାବୁ ସେ ପିଲାଟାକୁ ନିଜର ପିଲା ଭାବି କୋଳେଇ ନେଇଗଲେ। ତୁମେ ହଉଛ ସେଇ ପିଲା ରାକେଶ ବାବୁ, ତୁମେ ହଉଛ ସେଇ ପିଲା।
ମାନେ?
ହଁ।
ଆପଣ କଣ କହୁଛନ୍ତି?
ମୁଁ ଯାହା କହୁଛି ସତ କହୁଛି। ହଁ ରାକେଶ ବାବୁ, ଆମେ ସିନା ଗୋଟେ ଦେବତୁଲ୍ୟ ଲୋକଙ୍କୁ ପାଇଲୁ, ହେଲେ ଆପଣ ଆଜି ଯେଉଁ ଭୁଲ କରିଛନ୍ତି, ଆପଣ ଜୀବନ ସାରା ଗୋଟେ ଦେବତୁଲ୍ୟ ଲୋକ ହରାଇ ପଶ୍ଚାତାପ କରିବେ। ଏବେ ତ ବର୍ଷା ଛାଡ଼ିଗଲାଣି, ଆପଣ ଏବେ ଆସିପାରିବେ।